ଭାରତର ପ୍ରତିରକ୍ଷା କ୍ଷେତ୍ରରେ ସବୁଠୁ ବଡ଼ ସଂସ୍କାର ଆସିଛି, ଯେତେବେଳେ ଦେଶର ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ ଭାଙ୍ଗି 7ଟି ନୂଆ କମ୍ପାନୀରେ ପରିଣତ କରାଯାଇଛି। ଆତ୍ମନିର୍ଭର ଭାରତର ଆହ୍ୱାନ ନେଇ ଆରମ୍ଭ ହୋଇଥିବା ଏହି 7ଟି ନୂଆ କମ୍ପାନୀକୁ ବିଜୟା ଦଶମୀ ଅବସରରେ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ସାମରିକ ଅସ୍ତ୍ରଶସ୍ତ୍ର ଉତ୍ପାଦନ କ୍ଷେତ୍ରରେ ପେସାଦାର ମନୋବୃତ୍ତି ଆଣିବା ପାଇଁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି 7ଟି କମ୍ପାନୀ ପୁରା କର୍ପୋରେଟ୍ ଭାବେ ପେସାଦାର ଭାବେ କାମ କରିବ। ଏହାର 100% ମାଲିକାନା ରହିବ କେନ୍ଦ୍ର ସରକାରଙ୍କ ହାତରେ। ଗବେଷଣା ଓ ଇନୋଭେସନ ଉପରେ ଗୁରୁତ୍ୱ ଦେବ ଏହି 7ଟି କମ୍ପାନୀ। ମୋଦି କହିଛନ୍ତି, ଭବିଷ୍ୟତର ଟେକ୍ନୋଲୋଜି କ୍ଷେତ୍ରରେ ଆଗୁଆ ରହିବା ପାଇଁ ଗବେଷଣା ଜରୁରୀ।
41 ऑर्डिनेंस फैक्ट्रीज को नए स्वरूप में किए जाने का निर्णय, 7 नई कंपनियों की ये शुरुआत देश की इसी संकल्प यात्रा का हिस्सा है। ये निर्णय पिछले 15-20 साल से लटका हुआ था। मुझे पूरा भरोसा है कि ये सभी 7 कंपनियां आने वाले समय में भारत की सैन्य ताकत का एक बहुत बड़ा आधार बनेगी। साथियों, हमारी ऑर्डिनेंस फैक्ट्रीज कभी दुनिया की शक्तिशाली संस्थाओं में गिनी जाती थी। इन फैक्ट्रीज के पास 100-150 साल से भी ज्यादा का अनुभव है। विश्व युद्ध के समय भारत की ऑर्डिनेंस फैक्ट्रीज का दमखम दुनिया ने देखा है। भारत अपनी सामरिक जरूरतों के लिए विदेशों पर निर्भर होता गया। इस स्थिति में परिवर्तन लाने में ये नई 7 डिफेंस कंपनियां बहुत बड़ी भूमिका निभाएगी।
ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ କାର୍ଯ୍ୟଶୈଳୀ ଓ ଉପାଦେୟତାରେ ସଂସ୍କାର ଆଣିବା ପାଇଁ ବହୁ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। ଭିନ୍ନ ଭିନ୍ନ ସରକାର ସମୟରେ 4ଟି କମିଟି ଗଠନ କରାଯାଇ ଏହାର ପୁନରୁଦ୍ଧାର ପାଇଁ ମତାମତ ନିଆଯାଇଥିଲା। ଆଉ ଏହି 4ଟି କମିଟିରୁ 3ଟି କମିଟି କର୍ପୋରେଟ୍ ଷ୍ଟ୍ରକ୍ଚରରେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ପରାମର୍ଶ ଦେଇଥିଲା। ଆଉ ସେଇଆ ହିଁ ହୋଇଛି। ପ୍ରାୟ 200 ବର୍ଷର ଏହି ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା, ଯେତେବେଳେ ଅକ୍ଟୋବର 1 ତାରିଖରେ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡକୁ ଭାଙ୍ଗି ଦିଆଯାଇଥିଲା। ଏବେ ଦେଶର ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡକୁ 7ଟି ନୂଆ କମ୍ପାନୀରେ ପରିଣତ କରାଯାଇଛି। Bureau report, Odisha reporter.